ବିଧାନସଭାରେ ଜାରି ରହିଛି ଅଚଳାବସ୍ଥା। ଶାସକ ଏବଂ ବିରୋଧୀ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ସ୍ୱାଭାବିକ ହୋଇପାରୁନି ଗୃହ, ଯାହାକୁ ନେଇ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଆଜି ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ, ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ମହିଳା ନିର୍ଯାତନା, ମହାନଦୀ ପରି ଅନେକ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବେ ବିରୋଧୀ। ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। ସେପରି କୃଷି ଏବଂ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଖର୍ଚ୍ଚ ବି ଆଲୋଚନା ରହିଛି। ତେବେ ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ଥିବାରୁ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ କି ନାହିଁ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ସ୍ୱାଭାବିକ ହେଇପାରୁନି ବିଧାନସଭାର ଗୃହ, ତେଣୁ ଗତକାଲି ବି ଆମେ ଦେଖିଥିଲେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ତେଣୁ ଲଗାତାର ଭାବେ ଯେହେତୁ ଆପଣ ବିଧାନସଭାର ଗୃହ ଉପରେ ନଜର ରଖିଛନ୍ତି, ଆଜି କଣ ସମ୍ଭାବନା ଦେଖୁଛନ୍ତି ଜଗଦୀଶ ଆପଣ?
ଦେଖନ୍ତୁ, ଆଜି ମଧ୍ୟ ସମାନ ଢଙ୍ଗରେ ଅଚଳାବସ୍ଥା ଜାରି ରହିବ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଏବଂ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଉଛି ସେ ସମୟରେ କଂଗ୍ରେସର ବିଧାୟକମାନେ ଯେହେତୁ ସେମାନେ ଗତ 20 ତାରିଖରୁ ଲଗାତାର ଭାବରେ ଏଭଳି ବିକ୍ଷୋଭ କରୁଛନ୍ତି, ପ୍ରତିବାଦ ଜଣାଉଛନ୍ତି, ବିରୋଧ ମଧ୍ୟ କରୁଛନ୍ତି ଏବଂ ଗତକାଲି ମଧ୍ୟ ବିଜେଡି ସେଥିରେ ସାମିଲ ହେଇଥିଲା ଏବଂ ଭିନ୍ନ ଢଙ୍ଗରେ ସେମାନେ ମଧ୍ୟ ପ୍ରତିବାଦ ଜଣାଇଥିଲେ ଯେ ଯୋଉଭଳି ଭାବେ କଂଗ୍ରେସ ବିଧାୟକମାନେ ଘଣ୍ଟ ଘଣ୍ଟା ବାଦ୍ୟ ବଜାଇ, ହୁଇସିଲ ବଜାଇ ଯୋଉଭଳି ପ୍ରତିବାଦ କରୁଛନ୍ତି, ବିଜେଡି ମଧ୍ୟ ପ୍ରତିବାଦ କରିଥିଲା ଯେ କିଭଳି ଭାବରେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସି ମାନଙ୍କୁ ରିଜର୍ଭେସନ ବା ସଂରକ୍ଷଣ ଦିଆଯାଉ। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେତେବେଳେ ମୁଲତବୀ ଆଲୋଚନା ପାଇଁ ମଧ୍ୟ ଆସିଥିଲେ ସେହି ସମୟରେ ମଧ୍ୟ ଆଲୋଚନା ହଟ୍ଟଗୋଳ ହୋଇଥିଲା ଏବଂ କଂଗ୍ରେସର ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯଦି ଦେଖିବା ତାହେଲେ ଖର୍ଚ୍ଚ ଦାବି, ପରିବହନ ବିଭାଗର କଥା କୁହନ୍ତୁ, ଖଣି ବା ଇସ୍ପାତ ବିଭାଗ କଥା କୁହନ୍ତୁ, ଏ ସମୟ ଆଲୋଚନା ବେଳେ ମଧ୍ୟ ସେମାନେ କକ୍ଷକୁ ଆସିନଥିଲେ। ତ ଗୋଟିଏ ପଟେ ବିରୋଧୀ ନିଜ ଜିଦରେ ଅଟଳ, ଅନ୍ୟପଟେ ଯଦି ଦେଖିବା ତାହେଲେ ସରକାରୀ ଦଳ ମଧ୍ୟ ମନାଇବାକୁ ଚେଷ୍ଟା କରୁଛି, କିନ୍ତୁ ସେମାନଙ୍କ କୌଣସି କଥା ଶୁଣିବାକୁ ବିରୋଧୀ ପ୍ରସ୍ତୁତ ନୁହନ୍ତି। ଏଭଳି ସ୍ଥିତିରେ ଗତକାଲି ଉପବାଚସ୍ପତି ମଧ୍ୟ ଗୋଟିଏ ଚରମବାଣୀ ଶୁଣାଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଏହା ସେମାନଙ୍କର ମୂଲ୍ୟବୋଧକୁ କ୍ଷୁଣ୍ଣ କରୁଛି, ସମସ୍ତେ ସହଯୋଗ କରନ୍ତୁ। କିନ୍ତୁ ଆଜି ଯେତେବେଳେ ଆରମ୍ଭ ହେବ ଗୃହ କାର୍ଯ୍ୟ, ସେଥିରୁ ମଧ୍ୟ ଜଣାପଡୁଛି ଯେ ପ୍ରଥମରୁ ପ୍ରଶ୍ନକାଳରୁ ହିଁ କଂଗ୍ରେସ ହଟ୍ଟଗୋଳ କରିବ ଏବଂ କଂଗ୍ରେସ ହଟ୍ଟଗୋଳ କରିବା ପରେ ଗୃହ କାର୍ଯ୍ୟ କିଭଳି ସୁଚାରୁ ରୂପେ ଚାଲୁଛି ତା ଉପରେ ତ ନିହାତି ସମସ୍ତଙ୍କ ନଜର ରହିବ। କିନ୍ତୁ ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ବିଭାଗର। ପଞ୍ଚାୟତରାଜ କଥା କୁହନ୍ତୁ, ପୌର ଉନ୍ନୟନ କଥା କୁହନ୍ତୁ, ଜଙ୍ଗଲ ପରିବେଶ କଥା କୁହନ୍ତୁ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଏସବୁ ବିଭାଗ ରହିଛି। ଶୂନ୍ୟକାଳରେ ମଧ୍ୟ ଯଦି ଚାଲେ ତାହେଲେ ଶୂନ୍ୟକାଳରେ ମଧ୍ୟ ଅନେକ ପ୍ରସଙ୍ଗ ଉଠିପାରେ ଏବଂ ଖର୍ଚ୍ଚ ଦାବି ଦ୍ୱିତୀୟାର୍ଦ୍ଧରେ ଆଲୋଚନା ରହିଛି, କୃଷି କୃଷକ ସଶକ୍ତିକରଣ ଓ
ନିହାତି ଭାବରେ ଜଗଦୀଶ, କିନ୍ତୁ ଦେଖନ୍ତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଆଲୋଚନା କରିବା ପାଇଁ ଜଗଦୀଶ, କିନ୍ତୁ ଦେଖନ୍ତୁ ଗୃହ ଯେବେଠାରୁ ଆରମ୍ଭ ହେଲାଣି ଏମିତି କୌଣସି ଗୋଟିଏ ଦିନ ନାହିଁ ଯେଉଁଦିନ କି ଗୃହକୁ ମୁଲତବୀ ଘୋଷଣା କରିନାହାନ୍ତି ବାଚସ୍ପତି। ତେଣୁ ଏହାରି ଭିତରେ ଯଦି ଜଗଦୀଶ ଆମେ ଦେଖିବା ଗୃହର ବହୁମୂଲ୍ୟ ସମୟ ବି ନଷ୍ଟ ହେଉଛି।
ଦେଖନ୍ତୁ, କାଲି ସେଇ କଥା ମଧ୍ୟ କଂଗ୍ରେସ ଆଉ ବିଜେଡିକୁ ଆକ୍ଷେପ କରି ସରକାରୀ ଦଳ କହିଛି ଯେ ଲୋକଙ୍କ ଅର୍ଥରେ ଖର୍ଚ୍ଚରେ ବିଧାନସଭା ଚାଲୁଛି ଏବଂ ଏହି ସମୟରେ ଯଦି ବିଧାନସଭା ଚଲେଇ ନ ଦିଅନ୍ତି ବିରୋଧୀ ତାହେଲେ କୋଉଠି ନା କୋଉଠି ଏହା ଲୋକଙ୍କ ସ୍ୱାର୍ଥକୁ ହାନି ପହଞ୍ଚାଉଛି। ପାଇଁ ମଧ୍ୟ ବାରମ୍ବାର ଅନୁରୋଧ କରାଯାଉଛି, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ବିରୋଧୀ ନଛୋଡ଼ବନ୍ଧା। ତେବେ ଦେଖିବା କଥା ହଉଛି ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହବ ସେ ସମୟରେ ବିରୋଧୀଙ୍କର ଆଭିମୁଖ୍ୟରେ ଆଉ କଣ ସ୍ପଷ୍ଟତା ଆସୁଛି।
ନିହାତି ଭାବରେ ଜଗଦୀଶ, ଯେମିତି ଆପଣ କହୁଛନ୍ତି ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି ଏବଂ ବିଧାନସଭା ସୁରୁଖୁରୁରେ ଚାଲିପାରୁଛି ନା ନାହିଁ ତା ଉପରେ ନଜର ରଖିଥାନ୍ତୁ ଜଗଦୀଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।